ବ୍ରେକ୍ ପରେ ସ୍ୱାଗତ। ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କ ସମେତ ଜଣେ ପଡୋଶୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଣ୍ଟାବଣିଆ ଗାଁରେ। ଗାଁରେ ଆଦିବାସୀ ସାହିର ପ୍ରତାପ ସିଂ, ତାଙ୍କର ସ୍ତ୍ରୀ ଏବଂ ପଡୋଶୀ ସୁନା ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଗାଁ ଲୋକେ। ଗୁରୁତରମାନଙ୍କୁ ଡାକ୍ତରଖାନାକୁ ବି ଛାଡ଼ିନଥିଲେ ଆକ୍ରମଣକାରୀ। ଏହାସହ ଦମ୍ପତି ଗାଁ ଲୋକଙ୍କୁ 400 ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ଗାଁରେ କିଛି ଦିନ ହେବ କିଛି ଲୋକେ ଜ୍ୱରରେ ପଡୁଥିଲେ। ଏହାକୁ ନେଇ ବାରିପଦାର ଜଣେ ଗୁଣିଆଙ୍କ ନିକଟକୁ ଯାଇଥିଲେ ଗାଁ ଲୋକେ। ଗୁଣିଆ ଜଣକ ଗାଁର ଦୁଇ ଜଣଙ୍କର ନାଁ କହିଥିଲେ। ଗାଁକୁ ଫେରି ଗ୍ରାମବାସୀ ସେହି ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଜଣାପଡ଼ିଛି। ଡଙ୍ଗରିଆ ସମ୍ପ୍ରଦାୟର କନିଆ ଝିକା ପରମ୍ପରାକୁ ନେଇକି ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସାନ ଡେଙ୍ଗନେଲି ଗାଁରେ। କନିଆ ଝିକାକୁ ନେଇ ଚାରୋଟି ଗାଁ ମଧ୍ୟରେ ସଂଘର୍ଷ ଘଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖରେ ଲମ୍ବା ଗାଁର ବାମ ସିକାକାଙ୍କର ସାନ ଡେଙ୍ଗନେଲି ଗାଁର ଜଣେ ଡଙ୍ଗରିଆ ଝିଅଙ୍କ ସହ ପରମ୍ପରା ଅନୁଯାୟୀ ବିବାହ ହେବାର ଥିଲା। ତେବେ ଡଙ୍ଗରିଆ ପରମ୍ପରାରେ କନିଆ ଝିକା ନେବାର ବିଧି ରହିଥିବାରୁ ଝିଅକୁ ଝିକି ନେଇଥିଲା ପୁଅ। କିନ୍ତୁ ଝିଅଟି ନିଶିଖାଲ ଗାଁର ଅନ୍ୟ ଜଣେ ପୁଅକୁ ଭଲ ପାଉଥିଲା। ସେ ନିଜ ମା ଘରକୁ ଚାଲି ଆସିଥିଲା। ତେବେ ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ତେବେ ଏନେଇ ନିୟମଗିରି ସୁରକ୍ଷା ସମିତିର ଆବାହକଙ୍କ ଉପସ୍ଥିତିରେ ବୈଠକ ବସିଥିଲେ ହିଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରେ ଗତକାଲି ଲମ୍ବା ଏବଂ ଗୁମ୍ମା ଗାଁର ଲୋକମାନେ ମିଶି ସାନ ଡେଙ୍ଗନେଲି ଗାଁ ଲୋକଙ୍କୁ ଲହୁଲୁହାଣ କରିଥିଲେ। ଏନେଇ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହେବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ଗ୍ରହଣ କରିବାକୁ କଲେ ଅନୁରୋଧ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବୈଜୟନ୍ତ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଆଉ ଏହାପରେ ଦଳରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ଇସ୍ତଫା ଦେଇଥିବାରୁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଉ ବୋଲି ଅନୁରୋଧ କରିଛନ୍ତି। ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବୈଜୟନ୍ତଙ୍କ ବିଜେଡିରୁ ନିଲମ୍ବନ ହୋଇଥିଲେ। ଆଉ ଏହାପରେ ଦଳରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ତେବେ ଇସ୍ତଫା ଦେଇଥିବାରୁ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ ବୋଲି ଚିଠିରେ ଲେଖିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର। ତେବେ ଥବିର, କଣ ରହିଛି ପୁରା ଘଟଣା, ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ଲୋକସଭା ବାଚସ୍ପତିଙ୍କୁ ବୈଜୟନ୍ତ ପଣ୍ଡା ପ୍ରସଙ୍ଗରେ ଯାହା ସଂସଦୀୟ ଦଳ ନେତା ଏବଂ ସାଂସଦ ଭର୍ତ୍ତୃହରି ମହତାବ ଚିଠି ଲେଖି ଅବଗତ କରିଛନ୍ତି, ଯେହେତୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସେତେବେଳେ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ସେ ନିଲମ୍ବିତ ହୋଇଥିଲେ ଏବଂ ଏହାପରେ ଏହି ସମ୍ପର୍କରେ ମଧ୍ୟ ଦଳ ପକ୍ଷରୁ ବାଚସ୍ପତିଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଏବଂ ପରେ ନିଜ ତରଫରୁ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିଥିଲେ। ଯେଭଳି ଭାବରେ ଆପଣ ଜାଣିଛନ୍ତି, ବିଜେଡି ଏବଂ ବୈଜୟନ୍ତଙ୍କ ମଧ୍ୟରେ ଜୋରଦାର ଲଢେଇ ହେଇଥିଲା। ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳ ଅଭିଯୋଗ କରିଥିଲା। ଅନ୍ୟପଟେ ଏହାକୁ ସେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଖଣ୍ଡନ କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବୈଜୟନ୍ତ ପଣ୍ଡା ଦଳ ଛାଡ଼ିଛନ୍ତି, ନିଜ ତରଫରୁ ଇସ୍ତଫା ଦେଇଛନ୍ତି ଏବଂ ନିଜେ ଦଳ ଛାଡ଼ିଥିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ ଏବଂ ଚିଠିରେ ମଧ୍ୟ 3 ପୃଷ୍ଠର ଚିଠିରେ ସେତେବେଳେ ସେ ବିଭିନ୍ନ କାରଣ ଦେଖେଇଥିଲେ ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ହୋଇନି ବାଚସ୍ପତିଙ୍କ ଜରିଆରେ, ତେଣୁ ଆଜି ଯାହା ବିଜେଡି କାର୍ଯ୍ୟାଳୟରୁ ମଧ୍ୟ ଏଇ ଚିଠି ଆସିଛି, ଯୋଉଥିରେ କି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁ ଇସ୍ତଫା ଦେଇଛନ୍ତି ତାକୁ ଗ୍ରହଣ କରାଯାଉ ଏବଂ ଯେହେତୁ ସେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିଲା, ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଭର୍ତ୍ତୃହରି ମହତାବ ଚିଠି ଲେଖି ଅନୁରୋଧ କରିଛନ୍ତି ଲୋକସଭା ବାଚସ୍ପତିଙ୍କ ନିକଟରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମର ନ୍ୟୁଜ୍ 18 ପ୍ରତିନିଧି, ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନର ଯୋଉ ଖବର, ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏବଂ ଯେହେତୁ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଥିଲେ, ବିଜେଡିରୁ ନିଲମ୍ବନ ହୋଇଥିଲେ ପରବର୍ତ୍ତୀ ସମୟରେ ଏବଂ ତାପରେ ଇସ୍ତଫା ଗ୍ରହଣ କରିବାକୁ ବର୍ତ୍ତମାନ ଅନୁରୋଧ କରାଯାଇଛି ଏବଂ ଇସ୍ତଫା ଦେଇଥିବାରୁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି।
ପରବର୍ତ୍ତୀ ଖବରକୁ ଚାଲିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ଜରିଆରେ 6 ଜିଲ୍ଲାର ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା, କଳାହାଣ୍ଡି, ଅନୁଗୁଳ, ସମ୍ବଲପୁର, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧିଙ୍କ ସହ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ପରିବେଶ ଭଲ ରହିବେ ଆମ ସୁସ୍ଥ ରହିବା ଏବଂ ପରିବାର ଓ ସମାଜର ଉନ୍ନତି ପାଇଁ କାମ କରିପାରିବା। ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଧନ୍ୟବାଦ, ନମସ୍କାର।